ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଉପନ୍ୟାସ ସାହିତ୍ୟର ବିକାଶ ଧାରା ସମ୍ପର୍କରେ। ଏହି ବିଷୟଟି ସମ୍ପର୍କରେ ପୂର୍ବରୁ ଆମେ ତିନୋଟି କ୍ଲାସ୍ କରିସାରିଛନ୍ତି। ଯଦି ଆପଣମାନେ ତାହା ଦେଖିନାହାନ୍ତି, ତେବେ ଭିଡ଼ିଓ ଶେଷରେ ମୁଁ ତାର ଲିଙ୍କ ବି ଦେଇଦେବି, ସେଗୁଡ଼ିକ ଯାଇ ଦେଖିନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କର CPET, SSB, net ପରି ବହୁତ ଗୁଡ଼ାଏ ପରୀକ୍ଷା ପାଇଁ ଉପଯୋଗୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ତେବେ ଆଜିର ଆମର ଆଲୋଚନାରେ ପ୍ରଥମରେ ଆମେ ଆଲୋଚନା କରିବା ଔପନ୍ୟାସିକ ଅନନ୍ତ ପ୍ରସାଦ ପଣ୍ଡାଙ୍କ ସମ୍ପର୍କରେ। ତାଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ଭାଗ୍ୟଚକ୍ର, ଯାହାକି 1939 ମସିହାରେ ରଚିତ ଏବଂ ଏହା ଏକ ସମସ୍ୟାମୂଳକ ଉପନ୍ୟାସ। ଉପନ୍ୟାସ ଗୁଡ଼ିକ ସମ୍ପର୍କରେ ପ୍ରାୟତଃ ଆମେ ପରୀକ୍ଷାରେ ପ୍ରଶ୍ନ ପାଇଥାଉ ଯେ ଔପନ୍ୟାସିକଙ୍କ ନାଁ ବା ଉପନ୍ୟାସର ନାଁ ଏବଂ ବେଳେବେଳେ ଉପନ୍ୟାସ ପ୍ରକାଶ କାଳ ଏବଂ ଉପନ୍ୟାସଟିର ମୁଖ୍ୟ ଭାବଧାରା କ'ଣ। ପ୍ରାୟତଃ ଆମେ ଏହିପରି ପରୀକ୍ଷା ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ପାଇଥାଉ। ତେଣୁ ଆଜିର ଆଲୋଚନାଟି ଆମର ସେହିପରି ଟୁ the point ହିଁ ହେବ। ଯଦି ଆପଣମାନେ କୌଣସି ଔପନ୍ୟାସିକଙ୍କର ଉପନ୍ୟାସ ଗୁଡ଼ିକ ସମ୍ପର୍କରେ ବିସ୍ତୃତ ଆଲୋଚନା ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ସେ ସମ୍ପର୍କରେ ମଧ୍ୟ ଗୋଟିଏ ଭିଡ଼ିଓ ନିଶ୍ଚୟ ବନେଇବି। ତେବେ ତାଙ୍କର ଅନ୍ୟାନ୍ୟ ଉପନ୍ୟାସରେ ରହିଛି କୁଲି, ଯାହାକି 1948ରେ ସେ ରଚନା କରିଛନ୍ତି। ଏହା ଏକ ସାମାଜିକ ଉପନ୍ୟାସ। ନୂଆ ଦୁନିଆ 1947ରେ ରଚିତ, ଏହା ମଧ୍ୟ ଏକ ସାମାଜିକ ଉପନ୍ୟାସ। ମୁକ୍ତ ଆକାଶର ବିହଙ୍ଗ, ଯାହାକି 1945ରେ ରଚିତ, ଏହା ମଧ୍ୟ ଏକ ସାମାଜିକ ଉପନ୍ୟାସ। ମନର ଭୂତ 1947 ମସିହା, ଏହା ଏକ ସାମାଜିକ ଉପନ୍ୟାସ। ତେବେ ତମେମାନେ ଜାଣିଥିବ ଯେ 1926 ମସିହା ପରବର୍ତ୍ତୀ ସମୟରେ ଯେଉଁକି ମନେ ମନେ ଉପନ୍ୟାସ ରଚନା ହୋଇଥିଲା, ତାର ପରବର୍ତ୍ତୀ ସମୟରେ ଆମର ମନସ୍ତାତ୍ତ୍ୱିକ ଉପନ୍ୟାସର ମଧ୍ୟ ରଚନା ଆରମ୍ଭ ହୋଇଥିଲା ବା ମନସ୍ତାତ୍ତ୍ୱିକ ଉପନ୍ୟାସ ରଚନାର ଧାରା ଆରମ୍ଭ ହୋଇଥିଲା। ସେହିପରି ରାଜନୈତିକ ଉପନ୍ୟାସର ରଚନା ଧାରା ବା ରାଜନୈତିକ ଉପନ୍ୟାସ ରଚନାର ଧାରା ଆରମ୍ଭ ହୋଇଥିଲା କୁନ୍ତଳା କୁମାରୀ ସାବତଙ୍କର ଯେଉଁ ରଘୁ ଅରକ୍ଷିତ ଉପନ୍ୟାସଟି ରଚନା ହେଇଥିଲା, ତାର ପରବର୍ତ୍ତୀ ସମୟରୁ। ତେବେ ତମମାନଙ୍କୁ ମୋର ପ୍ରଶ୍ନ ରହିଲା ଯେ ଏଇ ଯେଉଁ ରଘୁ ଅରକ୍ଷିତ ଉପନ୍ୟାସଟି କେଉଁ ମସିହାରେ ପ୍ରକାଶ ପାଇଥିଲା? କମେଣ୍ଟ ବକ୍ସରେ ମୋତେ ଏହାର ଉତ୍ତର ନିଶ୍ଚୟ ଜଣାଇବ। ତେବେ ଆମର ପରବର୍ତ୍ତୀ ଔପନ୍ୟାସିକ ହେଉଛନ୍ତି ରାମପ୍ରସାଦ ସିଂ। ରାମପ୍ରସାଦ ସିଂଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ହୋମଶିଖା, ଯାହାକି 1937 ମସିହାରେ ରଚିତ ଏବଂ ଏହା ଏକ ସମସ୍ୟାମୂଳକ ଉପନ୍ୟାସ। ଏଥିରେ କ'ଣ ହେଇଛି ନା ବ୍ୟଭିଚାରୀ ଶୋଷଣପୃଷ୍ଟ ଧନିକ ଗୋଷ୍ଠୀ ବିରୁଦ୍ଧରେ ନିଃସ୍ୱ ନିପୀଡ଼ିତ ଶୋଷିତର ଦୁରନ୍ତ ସଂଗ୍ରାମର ବିୟୋଗାନ୍ତ ପରିଣତିର ପଟ୍ଟଭୂମିରେ ସେ ଉପନ୍ୟାସଟିକୁ ରଚନା କରିଛନ୍ତି। ସେହିପରି ଅନ୍ୟ ଉପନ୍ୟାସ ମଧ୍ୟରେ ତାଙ୍କର ରହିଛି ସନ୍ଧ୍ୟାଦୀପ, 1966ରେ ରଚିତ, ଏହା ଏକ ସାମାଜିକ ଉପନ୍ୟାସ। ପ୍ରତିହିଂସା 1962ରେ ରଚିତ ଏକ ସାମାଜିକ ଉପନ୍ୟାସ। ଶ୍ରୀକୃଷ୍ଣ 1985 ମସିହାରେ ରଚିତ ଏକ ପୌରାଣିକ ଉପନ୍ୟାସ। ସେହିପରି ସମାପ୍ତି 1962 ମସିହାରେ ରଚିତ ଏକ ସାମାଜିକ ଉପନ୍ୟାସ। ଏଥିରେ କ'ଣ ରହିଛି ନା 1942 ସର୍ବନାଶ ଦୁର୍ଭିକ୍ଷର ପଟ୍ଟଭୂମିରେ ପୁଞ୍ଜିପତିଙ୍କର ଶୋଷଣ ଓ ଦରିଦ୍ରଙ୍କର ଦୁର୍ଦ୍ଦଶା ଏହି ସମାପ୍ତି ଉପନ୍ୟାସଟିରେ ଔପନ୍ୟାସିକ ରଚନା କରିଛନ୍ତି। ସେହିପରି ତାଙ୍କର ଏକ ଯେଉଁ ମରୀଚିକା ଏବଂ ଅଗ୍ନିପଥ ଉପନ୍ୟାସଟି ରହିଛି ବା ଅଗ୍ନିପଥେ ଉପନ୍ୟାସଟି ରହିଛି, ଏଇ ଦୁଇଟିରେ ମୁକ୍ତି ପାଇଁ ଆଦର୍ଶବାଦୀ ଯୁବକଙ୍କର ଆତ୍ମୋତ୍ସର୍ଗ ଏବଂ ପୀଡ଼ିତା ନାରୀ ହୃଦୟର ମହତ୍ଵ ଓ ବୈପ୍ଳବିକ ଦୃଷ୍ଟି ଏହି ଉପନ୍ୟାସଟିରେ ବା ଏହି ଦୁଇଟି ଉପନ୍ୟାସରେ ଔପନ୍ୟାସିକ ଦେଖାଇଛନ୍ତି। ଏଇ ଯେଉଁ ମରୀଚିକା ଉପନ୍ୟାସଟି ମଧ୍ୟ ଏକ ସମସ୍ୟାମୂଳକ ଉପନ୍ୟାସ ଏବଂ ଏହା 1946 ମସିହାରେ ରଚିତ। ସେହିପରି ତାଙ୍କର ଅନ୍ୟ ଉପନ୍ୟାସରେ ରହିଛି ମରୁର ସାଥୀ ଏବଂ ଏଇ ଯେଉଁ ପୂଜାର ବଳି ଉପନ୍ୟାସଟି ରହିଛି, ଏହା 1942 ମସିହାରେ ରଚିତ ଏବଂ ଏହା ଏକ ରାଜନୈତିକ ଉପନ୍ୟାସ। ଏହାର ବୈଶିଷ୍ଟ୍ୟ କ'ଣ ନା ଏହା ଲବଣ ସତ୍ୟାଗ୍ରହର ପଟ୍ଟଭୂମିରେ ରଚିତ। ତେବେ ପରୀକ୍ଷାରେ ଆପଣମାନଙ୍କୁ ଏମିତି ପ୍ରଶ୍ନ ଆସିପାରେ ଯେ ରାମପ୍ରସାଦ ସିଂଙ୍କର କେଉଁ ଉପନ୍ୟାସଟି ଲବଣ ସତ୍ୟାଗ୍ରହର ପଟ୍ଟଭୂମିରେ ରଚିତ? ତେବେ ଆପଣମାନଙ୍କର ଉତ୍ତର ହେବ ପୂଜାର ବଳି ଏବଂ ଏହା ଏକ ରାଜନୈତିକ ଉପନ୍ୟାସ ମଧ୍ୟ, ଏହା ମନେ ରଖ। ତେବେ ଆମର ପରବର୍ତ୍ତୀ ଔପନ୍ୟାସିକ ହେଉଛନ୍ତି ଲକ୍ଷ୍ମୀଧର ନାୟକ। ତାଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟ ରହିଛି ଉଦ୍ଭ୍ରାନ୍ତ, ଯାହାକି 1934ରେ ରଚିତ ଏକ ରାଜନୈତିକ ଓ ସାମାଜିକ ଉପନ୍ୟାସ। ସେହିପରି ସର୍ବହରା 1980 ମସିହାରେ ରଚିତ ଏକ ସାମାଜିକ ଉପନ୍ୟାସ। ସେହିପରି ହାୟରେ ଦୁର୍ଭାଗା ଦେଶ ଅନ୍ୟ ଉପନ୍ୟାସ। ବର୍ଷାର ଶେଷ, ଯାହାକି 1946ରେ ରଚିତ ଏକ ସାମାଜିକ ଉପନ୍ୟାସ। କେହି ପ୍ରେମିକ କେହି ପ୍ରେମିକା 1972ରେ ରଚିତ ଏକ ସାମାଜିକ ଉପନ୍ୟାସ। ରକ୍ତଝରା ଭୋର 1980 ମସିହାରେ ରଚିତ ଏକ ସାମାଜିକ ଉପନ୍ୟାସ। ମୋ ସ୍ୱପ୍ନର ସହର ଏକ ସାମାଜିକ ଉପନ୍ୟାସ। ନଟୀ ସୁନୟନା 1921ରେ ରଚିତ ଏକ ସାମାଜିକ ଉପନ୍ୟାସ। ଆମର ପରବର୍ତ୍ତୀ ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ ଗୁଡ଼ିକ ଆପଣମାନଙ୍କୁ ଅଜଣା ନୁହେଁ। ତେବେ ତାଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ମୁକ୍ତାଗଡ଼ର କ୍ଷୁଧା 1950ରେ ରଚିତ, ଅମରଚିତା 1973ରେ ରଚିତ ଏକ ସାମାଜିକ ଉପନ୍ୟାସ, ମାଟିର ମଣିଷ 1934ରେ ରଚିତ, ଆଜିର ମଣିଷ 1958ରେ ରଚିତ ଏବଂ ଲୁହାର ମଣିଷ 1947 ମସିହାରେ ରଚିତ। ତେବେ ଏଇ ଯେଉଁ ମାଟିର ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସଟିରେ କ'ଣ ହେଇଛି ନା, ଲେଖକ ଓଡ଼ିଶାର ହୃତ୍ପିଣ୍ଡ ଭୁବନେଶ୍ୱର ଓ ଧଉଳି ନିକଟବର୍ତ୍ତୀ ଏକ କଳ୍ପିତ ରାଜ୍ୟ ମୁକ୍ତାଗଡ଼ର ରାଜା ଚନ୍ଦ୍ରକାନ୍ତ ଓ ଶୁଭକାନ୍ତଙ୍କ କାହାଣୀ ବର୍ଣ୍ଣନା କରିଛନ୍ତି। କାହାଣୀଟି ଏହିପରି: ମୁକ୍ତାଗଡ଼ର ରାଜା ଚନ୍ଦ୍ରକାନ୍ତ ସୁଶାସକ ଏବଂ ଅପୁତ୍ରିକ। ପରେ ପୁରୋହିତ କନ୍ୟା ସୁନନ୍ଦାଙ୍କ ସହ ଅବୈଧ ପ୍ରଣୟ କାରଣରୁ ଶୁଭକାନ୍ତଙ୍କ ଜନ୍ମ। ଶୁଭକାନ୍ତଙ୍କ ଶୈଶବ ରହସ୍ୟମୟ ଭାବେ ସମାଜ ଚକ୍ଷୁର ଅନ୍ତରାଳରେ ବିଳାସ ବ୍ୟସନରେ କଟିଛି। ଚନ୍ଦ୍ରକାନ୍ତ ପଟ୍ଟଦେବଙ୍କ 80ତମ ବର୍ଷ ବୟସର ସ୍ୱୀକାରୋକ୍ତିରେ ଏହା ପ୍ରକାଶ ପାଇଛି ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଅମଳର ଏହି କ୍ଷୁଦ୍ର ରାଜ୍ୟର ରାଜା ପାଶ୍ଚାତ୍ୟ ବିଳାସ ବ୍ୟସନରେ ମଜ୍ଜି ରହିଥାନ୍ତି। ଏଠାରେ ରାଜାଙ୍କ ଅର୍ଥାତ୍ ଶୁଭକାନ୍ତଙ୍କ ବିଷୟରେ କୁହାଯାଇଛି। ପରିଶେଷରେ ଶୁଭକାନ୍ତ ବିରାଟ ପ୍ରାସାଦ ନିର୍ମାଣ ଆରମ୍ଭ କରିଛନ୍ତି ଓ ବଳରାମ ପଟ୍ଟନାୟକ ହୋଇଛନ୍ତି ପ୍ରଜାଶାସନରେ ରାଜାଙ୍କର ହତିଆର। ଏକ ଦିଗରେ ରାଜା ଚନ୍ଦ୍ରକାନ୍ତଙ୍କ ସାଧନା ଉଦ୍ୟାନର ବୃକ୍ଷରାଶି ଉଚ୍ଛେଦ ଓ ଅନ୍ୟ ଦିଗରେ ତାଙ୍କର ସୁଶାସିତ ସମୃଦ୍ଧ ମୁକ୍ତାଗଡ଼ର ପ୍ରଜାକୂଳର ଦୁର୍ଦ୍ଦଶା ଏବଂ ପରିଣତିରେ ଦେଖାଦେଇଛି ଦୁର୍ଭିକ୍ଷ। ଏହି ସମୟରେ ସନାତନର ମୁଖରେ ଲେଖକ ବିପ୍ଳବର ବାଣୀ ଶୁଣାଇଛନ୍ତି। ଶୁଭକାନ୍ତଙ୍କ ମୁଖରେ ଔପନ୍ୟାସିକ କହିଛନ୍ତି, ଖାଲି ମୁଖା ଖଣ୍ଡେ ପିନ୍ଧି ଆମେ ରାଜା ହୋଇ ବୁଲୁଛୁ। ବଳରାମ, ରାଜା, ମନ୍ତ୍ରୀ, କଟୁଆଳ କେତେଟାରୁ ଉପାଧି କେତେଟା ଉଠାଇ ଦିଅ, ଦେଖିବ ସବୁ ସମାନ। ଏହି ଯେଉଁ ଉକ୍ତିଟି ଶୁଭକାନ୍ତଙ୍କର, ଏହା ମନେ ରଖିଥାଅ। ପରିଶେଷରେ ଶୁଭକାନ୍ତଙ୍କ ସମ୍ମୁଖରେ ଠିଆ ହୋଇଛନ୍ତି ଜଣେ ଭିକ୍ଷୁଣୀ ଓ ଏହି ଭିକ୍ଷୁଣୀ ସଂସ୍ପର୍ଶରେ ଆସି ଯେପରିକି ଶୁଭକାନ୍ତ ଉପଲବ୍ଧ କରିଛନ୍ତି ପ୍ରକୃତ ପ୍ରେମର ସ୍ୱରୂପ, ଯାହା ମାନବ ଚରିତ୍ରକୁ ମହିୟାନ କରେ ଓ ଦେବତ୍ୱର ସଞ୍ଚାର କରେ। ତେବେ ମୁକ୍ତାଗଡ଼ର କ୍ଷୁଧା ଏବଂ ଅମରଚିତା ଉପନ୍ୟାସ ଦୁଇଟି, ଏଇ ଯେଉଁ ଅମରଚିତା ଏବଂ ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସ ଦୁଇଟି ମଧ୍ୟରେ କାଳିନ୍ଦୀ ଚରଣ ଓଡ଼ିଆ ଉପନ୍ୟାସ କ୍ଷେତ୍ରରେ ପ୍ରଥମେ ନଦୀର ପ୍ରବାହ ଭଳି ନଭେଲ ସିକ୍ୱେନ୍ସ ରଚନାର ପ୍ରୟାସ କରିଛନ୍ତି। ଏହା ମଧ୍ୟ ମନେ ରଖିଥାଅ। ଠିକ୍ ଏହି ଶୈଳୀରେ ସେ ରଚନା କରିଛନ୍ତି ମାଟିର ମଣିଷ, ଲୁହାର ମଣିଷ ଏବଂ ଆଜିର ମଣିଷ ଏହି ଉପନ୍ୟାସ ତ୍ରୟୀ। ଏହା ତାଙ୍କର ଦ୍ୱିତୀୟ ପର୍ଯ୍ୟାୟର ଉପନ୍ୟାସ ସମୂହ। ତେବେ ଯେଉଁ ମାଟିର ମଣିଷ ଉପନ୍ୟାସଟି, ଯାହାକି 1934 ମସିହାରେ ରଚିତ, ଏହାକୁ ପ୍ରକୃତରେ ଏକ ନଭେଲା ବା କ୍ଷୁଦ୍ର ଉପନ୍ୟାସ ମଧ୍ୟ କହିପାରିବା ଆମମାନେ। ଏଥିରେ ଯେଉଁ ଚରିତ୍ର ଗୁଡ଼ିକ ରହିଛନ୍ତି, ଏଥିରେ ପ୍ରଧାନ ଚରିତ୍ର ମଧ୍ୟ ରହିଛନ୍ତି ବରଜୁ, ଛକଡ଼ି, ନେତ୍ରମଣି, ହାରାବୋଉ ଇତ୍ୟାଦି। କଟକ ଜିଲ୍ଲାର ବିରୂପାକୂଳର ଗାଁ ପ୍ରଧାନପଡ଼ାର ଏକ ନଗଣ୍ୟ ବସ୍ତିର ସାମ ପ୍ରଧାନର ପୁଅ ହେଉଛନ୍ତି ବରଜୁ ଓ ଛକଡ଼ି। ହିଂସାରୁ ପ୍ରତିହିଂସାରୁ ବିରତ ରହୁଥିବା ବରଜୁ ପରିସ୍ଥିତିରେ ପଡ଼ି ପ୍ରଧାନପଡ଼ା ଛାଡ଼ି ରହେ ହରିପୁରରେ ନିଜ ବନ୍ଧୁ ଗୌରାଙ୍ଗ ସେଣଙ୍କ ଘରେ ଏବଂ ଶେଷରେ ପ୍ରଧାନପଡ଼ାର ନିର୍ଦ୍ଦୋଷ ଲୋକଙ୍କୁ ପୁଲିସ ଅତ୍ୟାଚାରରୁ ମୁକୁଳାଇବା ପାଇଁ ଯାଇ ନିଜେ ବିଦେଶୀ ଶାସକଙ୍କର ଯେଉଁ ପୋଲିସର ରୋଷ ଦୃଷ୍ଟିରେ ପଡ଼ିଛି। ଶେଷରେ ସ୍ୱରାଜ ପାଇଁ ପ୍ରଚାର କରିଛି ଓ ଜେଲରେ ପଶି ସେଦିନର ମାଟିର ମଣିଷ ମାଟିର ବାଡ଼ ଭାଙ୍ଗି ବା ଜେଲରେ ଯେଉଁ ପଶିଛି, ସେଇଟାକୁ ଲେଖକ କହିଛନ୍ତି ଯେ ସେଦିନ ମାଟିର ମଣିଷ ମାଟିର ବାଡ଼ ଭାଙ୍ଗି ପଶିଛି ଲୁହା ବାଡ଼ ଭିତରେ। ଏହା ହେଉଛି ମାଟିର ମଣିଷର ବିଷୟବସ୍ତୁ। ତେବେ ମୁଁ ତ ବହୁତ ଅଳ୍ପରେ ଏହି ବିଷୟବସ୍ତୁଟି କହିଲି। ଯଦି ତୁମେମାନେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ ଗୁଡ଼ିକ ସମ୍ପର୍କରେ ଆଲୋଚନା ଚାହୁଁଛ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଅ। ତାଙ୍କର ପରବର୍ତ୍ତୀ ଉପନ୍ୟାସ ଥିଲା ଆଜିର ମଣିଷ। ଏହା ଥିଲା ତାଙ୍କର ଶେଷ ଉପନ୍ୟାସ। ସ୍ୱାଧୀନତା ପରବର୍ତ୍ତୀ ସମାଜର ଚିତ୍ର ସେ ଏଥିରେ ଆଙ୍କିଛନ୍ତି। ମନୁଷ୍ୟର ବ୍ୟକ୍ତିତ୍ୱର ବିକାଶ ପାଇଁ ପ୍ରୌଢ଼ ଜୀବନରେ ବି ଯେ ଶିକ୍ଷାର ଦାନ ରହିଛି, ଏହି ଉପନ୍ୟାସରେ ତାହା ସେ ବର୍ଣ୍ଣନା କରିଛନ୍ତି। ଏହାଛଡ଼ା ତାଙ୍କର ଅନ୍ୟ ଏକ ଉପନ୍ୟାସ ରହିଛି, ଯାହାକି ଲୁହାର ମଣିଷ। ତେବେ ଆମର ପରବର୍ତ୍ତୀ ଔପନ୍ୟାସିକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଆପଣମାନଙ୍କ ପାଇଁ ଅଜଣା ନୁହେଁ। ସେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଉପନ୍ୟାସ ରଚନା କରିଛନ୍ତି। ତେବେ ତାଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ କ'ଣ କ'ଣ ରହିଛି, ସେଗୁଡ଼ିକ ଦେଖିନେବା। ତାଙ୍କର ଉପନ୍ୟାସରେ ରହିଛି ତଥାସ୍ତୁ 1916 ମସିହା, ଯାହାକି ଏକ ସାମାଜିକ ଉପନ୍ୟାସ। ଅଦେଖା ହାତ 1940, ଏକ ସାମାଜିକ ଉପନ୍ୟାସ। ଓଲଟ ପାଲଟ 1937 ଏକ ସାମାଜିକ ଉପନ୍ୟାସ। ପରକୀୟା 1938 ଏକ ସାମାଜିକ ଉପନ୍ୟାସ। ଉଦଣ୍ଡି 1939 ଏକ ସାମାଜିକ ଉପନ୍ୟାସ। ଭଲ ପାଇବାର ଶେଷ କଥା 1946, ଶାସ୍ତି 1946, ଏପାରି ସେପାରି 1958, କା 1957, ମିଳନର ଛନ୍ଦ 1958, ଅନ୍ତରାୟ 1962, ପ୍ରେମ ଓ ପ୍ରଜ୍ଞା 1961, ବଗବଗୁଲି 1964, ପରୀ 1965, କାରୁବାକି 1965, ବନଗହନର ତଳେ 1966, ପଳାତକ 1966, ଇତିହ 1967, ସ୍ୱପ୍ନା 1968, ପ୍ରତୀକ୍ଷା 1943। ସେହିପରି ତାଙ୍କର ଅନ୍ୟ ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ମୁଁ ମନ୍ତ୍ର ଜାଣେ 1968, ଛୁଟିଲେ ଘଟ 1968, ତରଙ୍ଗର ତଳେ 1969, ଯାହାକି ଏକ ପ୍ରଣୟଧର୍ମୀ ସାମାଜିକ ଉପନ୍ୟାସ। ମନମନ୍ଥନ 1970, ଏହା ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ। ଅତି ଗୋପନୀୟ 1978, ଅଙ୍ଗନା 1971, ତୁଣ୍ଡବାଇଦ 1971, ଚୋରା ଚାହାଣୀ 1972, କହିବାକୁ ଲାଜ 1973, ଦୁନିଆର ଦାଉ 1973, ଭୁଲି ହୁଏନା 1975, କ୍ଷଣ କ୍ଷଣକେ ଆନ 1975, ନିଷ୍ପତ୍ତି 1975, ଝଞ୍ଜା 1975, ନିଶଙ୍କ 1976, ଆଜି ନୁହେଁ ଆଉ ଦିନେ 1976 ଏବଂ ସର୍ବରୀ 1977। ଏହା ମଧ୍ୟ ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ। ସରିଗଲା ଭାବୁଛନ୍ତି? ଆହୁରି ଅଛି। ତାଙ୍କର ଅନ୍ୟ ଉପନ୍ୟାସ ମଧ୍ୟରେ ରହିଛି ବଜ୍ରବାହୁ 1977, ସ୍ୱପ୍ନ ନା ସତ୍ୟ 1977, ହା ଅନ୍ନ 1977, ତାମସା ତୀରେ 1978, ମାୟାବତୀ 1978, ନାମଟି ତାର ଚମ୍ପା 1980, କ୍ଷଣିକା 1980, ସତ୍ୟବତୀ 1980, ତାରକା 1981, ତାପସୀ 1980, ମମତାର ମାୟା 1982, ଲଲାଟ ଲିଖନ 1983, ମେଲାଣି ମାଗୁଣି 1983, ବାଲିରାଜା 1983, ମନ ଜାଣେ ପାପ 1983, ଢେଉ ଢେଉକା 1983, ପାବନୀ 1984, ଯକ୍ଷ 1985, ସେପରି ଅଭିନେତ୍ରୀ 1965। ତେବେ କାହ୍ନୁଚରଣଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ ବହୁତ ଗୁଡ଼ାଏ ଉପନ୍ୟାସ ରହିଛି ଏବଂ ତାଙ୍କର ଉପନ୍ୟାସରୁ ବହୁତ ପ୍ରଶ୍ନ ମଧ୍ୟ ଆସେ। ଯଦି ଆପଣମାନେ ଚାହୁଁଛନ୍ତି ଯେ ତାଙ୍କର ଉପନ୍ୟାସ ଗୁଡ଼ିକ ସମ୍ପର୍କରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ତିଆରି କରିବା ପାଇଁ, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ତାଙ୍କର ଯେଉଁ ସର୍ବରୀ ଉପନ୍ୟାସଟି ରହିଛି, ସେଇ ଉପନ୍ୟାସରେ ସାମାଜିକ ବିବର୍ତ୍ତନର ସୂଚନା ରହିଛି। ଏଥିରେ ସନାତନ ବାବୁ ସଭ୍ୟତାର କ୍ରମ ଉନ୍ମେଷକୁ ଦେଖିପାରିଛନ୍ତି। ସେପରି ତାଙ୍କର ବଗବଗୁଲି ଏକ ସମାଜ ସଂସ୍କାରମୂଳକ ଉପନ୍ୟାସ। ଏଥିରେ କ'ଣ ଚରିତ୍ର ରହିଛନ୍ତି ନା ସ୍ୱାମୀ ଅସିତ ଏବଂ ସ୍ତ୍ରୀ ଅତସୀର ଦାମ୍ପତ୍ୟ ଜୀବନକୁ ନେଇ ଏଇ ଯେଉଁ ବଗବଗୁଲି ଉପନ୍ୟାସଟିର କାହାଣୀ ସେ ଗତିଶୀଳ କରାଇଛନ୍ତି। ବାଲିରାଜା ଉପନ୍ୟାସରେ ଅତୀତ ଉତ୍କଳର ନୌବାଣିଜ୍ୟ ଓ ତତ୍ସମ୍ପର୍କିତ ଅନେକ ଗୌରବବହ ଘଟଣା ସେ ରୂପାୟିତ କରିଛନ୍ତି। ସେପରି ସୁଶୀଳା ଓ ମଣିଆର ପ୍ରେମ ଏହି ଉପନ୍ୟାସଟିର କଥାଭାଗକୁ ସରସ କରେଇଛି। ଏଇ ଯେଉଁ ବାଲିରାଜା ଉପନ୍ୟାସ ସମ୍ପର୍କରେ କହିଲି, ୟା ସମ୍ପର୍କରେ ପୂର୍ବରୁ ପରୀକ୍ଷାରେ ପ୍ରଶ୍ନ ମଧ୍ୟ ଆସିଛି। ସେପରି ଯେଉଁ ନିଷ୍ପତ୍ତି ଉପନ୍ୟାସଟି ରହିଛି, ଏଥିର କଥାବସ୍ତୁ ବାଲ୍ୟ ବିବାହ ଓ ବିଧବା ବିବାହର ସମସ୍ୟାକୁ ନେଇ ଗତିଶୀଳ ହୋଇଛି। ହାରାମଣି ଓ ବ୍ରଜର ପ୍ରେମ ପ୍ରଣୟ ଏବଂ ସୁସ୍ଥ ସମାଜ ଗଠନର ପରିକଳ୍ପନା ଓ ଏହାର ପରିଣତି ଏବଂ ତା ସହିତ କ'ଣ ରହିଛି ନା ରାଧା ଗୋବିନ୍ଦ ବାବୁଙ୍କର ଉତ୍ସାହ କ୍ରମେ ବ୍ରଜ ଓ ହାରାମଣିର ବିବାହ ଉପନ୍ୟାସର କଥାବସ୍ତୁକୁ ସରସ କରିଛି। ସେପରି ଏଇ ଯେଉଁ ପଳାତକ ଉପନ୍ୟାସଟି ରହିଛି, ସେଇ ଉପନ୍ୟାସରେ ଔପନ୍ୟାସିକ ବିପ୍ରଚରଣ, ସାଧୁଚରଣ, କୌଶିକ ଆଦି ଚରିତ୍ର ଚିତ୍ରଣ ଜରିଆରେ ଫ୍ରଏଡୀୟ ଚିନ୍ତାଧାରାର ସୂଚନା ଦେଇଛନ୍ତି। ଭଲ ପାଇବାର ଶେଷ କଥା ଉପନ୍ୟାସଟି ଯୌନ ପ୍ରେମର ପୁଲକ ଓ ତଜ୍ଜନିତ ପ୍ରଶାନ୍ତିକୁ ବେଶ ମାର୍ମିକ କରି ଉପସ୍ଥାପନ କରିଛି। କିଶୋରୀ ଫୁଲ ଓ ଗୁଣସାଆନ୍ତଙ୍କ ମଧ୍ୟରେ ପ୍ରେମ ଏବଂ ଫୁଲ ଚରିତ୍ରର ତ୍ୟାଗ ଓ ନିଷ୍ଠା ଏହାର କାହାଣୀଟିକୁ ସମୁଜ୍ଜଳ କରିପାରିଛି। ତୁଣ୍ଡବାଇଦ ଯେଉଁ ଉପନ୍ୟାସଟି ରହିଛି, ସେଇ ଉପନ୍ୟାସଟି ନାୟିକା ପ୍ରଧାନ ଉପନ୍ୟାସ। ଏଥିରେ ତୁଳସୀ ଚରିତ୍ରଟିକୁ ଔପନ୍ୟାସିକ ମହନୀୟ କରି ତୋଳିଛନ୍ତି। ତେବେ ହଁ, ତାଙ୍କର କେବଳ ତୁଣ୍ଡବାଇଦ ନୁହେଁ, ଶାସ୍ତି, ଅଧେକା ହାତ, ଝଞ୍ଜା ଇତ୍ୟାଦି ସବୁ ଉପନ୍ୟାସ ଗୁଡ଼ିକ, ଏଇ ଉପନ୍ୟାସ ଗୁଡ଼ିକ ମଧ୍ୟ ନାୟିକା ପ୍ରଧାନ ଉପନ୍ୟାସ। ସେହିପରି ଯେଉଁ ଝଞ୍ଜା ଉପନ୍ୟାସଟି ରହିଛି, ଏହାର ଯେଉଁ ଚରିତ୍ର ରହିଛି କ୍ଷଣପ୍ରଭା, ଏହି ଚରିତ୍ରଟିକୁ ମଧ୍ୟ ସେ ସମୁଜ୍ଜଳ କରି ଗଢ଼ି ତୋଳିଛନ୍ତି। ତେବେ ଏହି ଔପନ୍ୟାସିକଙ୍କ ପରେ ଆମର ପରବର୍ତ୍ତୀ ଔପନ୍ୟାସିକ ରହିଛନ୍ତି ନିତ୍ୟାନନ୍ଦ ମହାପାତ୍ର। ନିତ୍ୟାନନ୍ଦ ମହାପାତ୍ରଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ଭୁଲ, ଯାହାକି ଏକ ସାମାଜିକ ଉପନ୍ୟାସ, 1936 ମସିହାରେ ରଚିତ। ଜୀବନର ଲକ୍ଷ୍ୟ 1947ରେ ରଚିତ ଏକ ସାମାଜିକ ଉପନ୍ୟାସ। ହିଡ଼ମାଟି 1947ରେ ରଚିତ ଏକ ରାଜନୈତିକ ଉପନ୍ୟାସ। ଭଙ୍ଗାହାଡ଼ 1947ରେ ରଚିତ ଏକ ସାମାଜିକ ଉପନ୍ୟାସ। ପୀରତି ପଥ ଖସଡ଼ା 1949ରେ ରଚିତ ଏକ ସାମାଜିକ ଉପନ୍ୟାସ। ଖସଡ଼ା ବାଟ 1952ରେ ରଚିତ ଏକ ପ୍ରଣୟଧର୍ମୀ ଉପନ୍ୟାସ। ସେପରି ସୁଖର ସନ୍ଧାନେ 1955ରେ ରଚିତ ଏକ ସାମାଜିକ ଉପନ୍ୟାସ। ଜିଅନ୍ତା ମଣିଷ 1966ରେ ରଚିତ ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ। ଇନ୍ଦ୍ର ଓ ଇନ୍ଦ୍ରାଣୀ 1979ରେ ରଚିତ ଏକ ପୌରାଣିକ କଥାବସ୍ତୁ ସମ୍ବଳିତ ନାଟ୍ୟ ଉପନ୍ୟାସ। ୟା ସମ୍ପର୍କରେ ଏହି ବୈଶିଷ୍ଟ୍ୟଟି ମନେ ରଖ। ଏ ଯେଉଁ ଇନ୍ଦ୍ର ଓ ଇନ୍ଦ୍ରାଣୀ, ଏହା ପୌରାଣିକ କଥାବସ୍ତୁ ସମ୍ବଳିତ ଏକ ନାଟ୍ୟ ଉପନ୍ୟାସ। ଏବଂ ତମମାନେ ଯଦି ନାଟ୍ୟ ଉପନ୍ୟାସ କ'ଣ ଜାଣିନାହଁ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଅ, ମୁଁ ସେ ସମ୍ପର୍କରେ ମଧ୍ୟ ଅନ୍ୟ କେଉଁ ଭିଡ଼ିଓରେ ଆଲୋଚନା କରିନେବି। ଏବଂ ତାଙ୍କର ଅନ୍ୟ ଗୋଟିଏ ଉପନ୍ୟାସ ରହିଛି, ଯାହାକି ହେଉଛି ଘରଡିହ, 1986ରେ ରଚିତ ଏକ ରାଜନୈତିକ ଉପନ୍ୟାସ। ଏ ଯେଉଁ ନିତ୍ୟାନନ୍ଦ ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକ ରହିଛି, ଏଥିରେ ଏ ଯେଉଁ ଭୁଲ ଉପନ୍ୟାସଟି ରହିଛି, ଏହାକୁ ଏକ ଦୀର୍ଘ ଗଳ୍ପ ମଧ୍ୟ ଆମେ କହିପାରିବା। ଏହି ଉପନ୍ୟାସଟି 1936ରେ ନବଭାରତ ପତ୍ରିକାରେ ପ୍ରକାଶ ପାଇଥିଲା, କିନ୍ତୁ 1950 ମସିହାରେ ଏହା ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା। ହୁଏତ ଏହା ସମ୍ପର୍କରେ ଏପରି ପ୍ରଶ୍ନ ଆସିପାରେ ଯେ ଭୁଲ ଉପନ୍ୟାସଟି ପ୍ରଥମେ କେବେ ପ୍ରକାଶ ପାଇଥିଲା କିମ୍ବା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା। ଏବଂ ବେଳେବେଳେ ପରୀକ୍ଷାରେ ଏମିତି ମଧ୍ୟ ପ୍ରଶ୍ନ ଆସେ ଯେ ଉକ୍ତ ଉପନ୍ୟାସଟି ବା କେଉଁ ବି ଗୋଟେ ଉପନ୍ୟାସର ନାଁ ଦେଇକି ସେଟା ପୁସ୍ତକ ଆକାରରେ କେବେ ପ୍ରକାଶ ପାଇଥିଲା। ତ ୟା ସମ୍ପର୍କରେ ଦୁଇଟି ମତ ଅଛି, ମନେ ରଖ ଯେ ଏହା ପତ୍ରିକାରେ 1936ରେ ପ୍ରକାଶ ପାଇଥିଲା, କିନ୍ତୁ ପୁସ୍ତକ ଆକାରରେ ଏହା 1950 ମସିହାରେ ପ୍ରକାଶ ପାଇଥିଲା। ଏଥିରେ କ'ଣ ନା ସୁଲକ୍ଷଣା ଓ କିଶୋରର ପ୍ରଣୟ ଚିତ୍ର ଏହି ଉପନ୍ୟାସଟିରେ ରହିଛି। ସେପରି ଯେଉଁ ଭଙ୍ଗାହାଡ଼, ହିଡ଼ମାଟି ଏହି ଉପନ୍ୟାସ ଗୁଡ଼ିକ ପଲ୍ଲୀଭିତ୍ତିକ। ପ୍ରାକ୍ ସ୍ୱାଧୀନତା କାଳର ଆଦର୍ଶର ଅଙ୍କୁର ସ୍ୱାଧୀନତାର ବାସ୍ତବ ଭୂମିରେ କିପରି ଉଧେଇ ପାରିନାହିଁ, କାହିଁକି ଉଧେଇ ପାରିନାହିଁ, ତାହା ବିଶ୍ଳେଷଣ କରିବାକୁ ଯାଇ ପଲ୍ଲୀ ଜୀବନର ସମସ୍ୟା ପ୍ରତି ଲେଖକ ଏଥିରେ ଇଙ୍ଗିତ କରିଛନ୍ତି। ଏଇ ଯେଉଁ ଭଙ୍ଗାହାଡ଼, ହିଡ଼ମାଟି, ଆମେ ଜାଣିଛନ୍ତି ପ୍ରାକ୍ ସ୍ୱାଧୀନତା କାଳରେ ବହୁତ ଆଦର୍ଶକୁ ଅବଲମ୍ବନ କରି ଲୋକମାନେ ଅଗ୍ରଗତି କରିଥିଲେ, କିନ୍ତୁ ସ୍ୱାଧୀନତାର ପରବର୍ତ୍ତୀ କାଳରେ ସେଇ ସବୁ ଗୁଡ଼ାକ ଆଉ ଦେଖାଯାଏ ନାହିଁ ସମାଜରେ। ସେଇଥିପାଇଁ ଏବଂ ତାର କାରଣ କ'ଣ, ତାକୁ ହିଁ ଲେଖକ ଏହି ଉପନ୍ୟାସଟିରେ ବିଶ୍ଳେଷଣ କରିବାର ଚେଷ୍ଟା କରିଛନ୍ତି। ତେବେ ଆମର ପରବର୍ତ୍ତୀ ଔପନ୍ୟାସିକ ହେଉଛନ୍ତି ପ୍ରାଣକୃଷ୍ଣ ସାମଲ। ତାଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ନୀଳକମଳ, ଯାହାକି 1939ରେ ରଚନା କରାଯାଇଛି ଏବଂ 1944 ମସିହାରେ ପ୍ରକାଶ ପାଇଛି ଏବଂ ଏହା ଏକ ସାମାଜିକ ଉପନ୍ୟାସ। ସେପରି ସହଯାତ୍ରିଣୀ 1945ରେ ରଚିତ ଏକ ସମାଜ ସଂସ୍କାରମୂଳକ ଉପନ୍ୟାସ। ହାତୀକା ଦାନ୍ତ 1947 ମସିହାରେ ରଚିତ ଏକ ଉପନ୍ୟାସ। ପଲ୍ଲୀ ଜୀବନ 1948 ମସିହାରେ ରଚିତ ଏକ ଉପନ୍ୟାସ। ଆମର ପରବର୍ତ୍ତୀ ଔପନ୍ୟାସିକ ହେଉଛନ୍ତି ଜ୍ଞାନୀନ୍ଦ୍ର ବର୍ମା। ଜ୍ଞାନୀନ୍ଦ୍ର ବର୍ମାଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ଶତାବ୍ଦୀର ସ୍ୱପ୍ନଭଙ୍ଗ, ଯାହାକି 1952ରେ ରଚିତ ଏକ ସାମାଜିକ ଉପନ୍ୟାସ। ଜୀବନର ଛନ୍ଦ 1956 ମସିହାରେ ରଚିତ ଏକ ସାମାଜିକ ଉପନ୍ୟାସ। ତିନୋଟି ହୃଦୟର କାହାଣୀ 1955 ମସିହାରେ ରଚିତ ଏକ ସାମାଜିକ ପ୍ରେମମୂଳକ ଉପନ୍ୟାସ। ମା 1959ରେ ରଚିତ ଏକ ସାମାଜିକ ଉପନ୍ୟାସ। ତନୁ ଓ ଅତନୁ 1960 ମସିହାରେ ରଚିତ ଏକ ସାମାଜିକ ଉପନ୍ୟାସ। ନା ନା ଏହା 1963 ମସିହାରେ ରଚିତ ଏବଂ ଏହା ଏକ ଅନୁସୃତ ଉପନ୍ୟାସ ବା ଏମିଲି ଜୋଲାଙ୍କର ଗୋଟେ ଉପନ୍ୟାସକୁ ସିଏ ଅନୁବାଦ କରିଛନ୍ତି ଏହି ନାନା ନାମରେ। ତା ପରବର୍ତ୍ତୀ ତାଙ୍କର ଉପନ୍ୟାସ ରହିଛି ଅପରାହ୍ନର ଆକାଶ, ଯାହାକି 1966ରେ ରଚିତ। ଅରଣ୍ୟର କୁଜ୍ଝଟିକା 1973ରେ ରଚିତ। ସେହିପରି ଏଲୋରାର ଛାୟାବୀଥି 1976 ମସିହାରେ ରଚିତ ଏକ ସାମାଜିକ ଉପନ୍ୟାସ। ମଧ୍ୟାହ୍ନ 1979ରେ ରଚିତ ଏକ ସାମାଜିକ ଉପନ୍ୟାସ। ଭୂମିକା 1979ରେ ରଚିତ ଏକ ସାମାଜିକ ଉପନ୍ୟାସ ଏବଂ ତାଙ୍କର ଅନ୍ୟ ଏକ ଉପନ୍ୟାସ ରହିଛି ଲାଲ ଘୋଡ଼ା। ତେବେ ଏହା ଥିଲା ଆମର ଆଜିର ଆଲୋଚନା। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଅଧିକା କିଛି ଡିସ୍କସନ୍ ପାଇଁ କିମ୍ବା କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ, ସେଇ ଗ୍ରୁପ୍ରେ ଆମ ସହିତ ଜଏନ୍ କରନ୍ତୁ ଏବଂ ଅଧିକା କିଛି ଆଲୋଚନା ଚାହୁଁଥିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।